ଫାଇନାଲି ଖାଇବା ସରିଗଲା। ମୁଁ ଜାଣିଛି ଆପଣମାନେ ସବୁ ୱେଟ୍ କରିଥିବେ, ରିଭ୍ୟୁ କ'ଣ ଦେବି କ'ଣ ନାହିଁ। ସତ କଥା କହିବି, ସତ କଥା କହିବି ତ ଯଦି ରେଟିଂ ଦେବି, ଦେନ୍ 10ରୁ ଦେବି। ହାଏ, ହ୍ୟାଲୋ, ନମସ୍କାର, କେମିତି ଅଛ ସବୁ? ଟିକେ ନଏଜ୍ ବୋଧ ହେଉଥିବ, ପାଖରେ ଘର କାମ ଆକ୍ଚୁଆଲି ଚାଲିଛି। ଆଜି ଆକ୍ଚୁଆଲି ଗୋଟେ ଜାଗାକୁ ଯିବା। ସମସ୍ତଙ୍କୁ ପ୍ରଥମ କଥା ନୂଆଖାଇର ବହୁତ ଜୁହାର। ଆଉ କମେଣ୍ଟ ବକ୍ସରେ ଜଣେଇବେ ଆଜି ଆପଣମାନଙ୍କ ଘରେ କ'ଣ ରୋଷେଇ ହେଇଛି, କାହିଁକିନା ଚିକେନ୍ ତ ଯେଉଁ ବାର୍ଡ଼ ଫ୍ଲୁ, ଆମେ କେହି ବି ଖାଇପାରିବାନି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଖାଆନ୍ତୁନି, କାହିଁକିନା ବହୁତ ହସ୍ପିଟାଲାଇଜ୍ ବି ହେଉଛନ୍ତି। ବଟ୍ କମେଣ୍ଟ ବକ୍ସରେ ଲେଖନ୍ତୁ ଆଜି ଆପଣଙ୍କ ଘରେ କ'ଣ କ'ଣ ରୋଷେଇ ହେଇଛି। ଆଉ ଆଜି ମୁଁ ଯିବି ଗୋଟେ ଫେମସ୍ ଜାଗା, ଯେଉଁଟାକି ବହୁତ ୟୁଟ୍ୟୁବର ମାନେ ଯାଇଛନ୍ତି, ଯେଉଁଟାକି ମାଆର ହାଣ୍ଡିଶାଳ। ତାର ଦୁଇଟା ବ୍ରାଞ୍ଚ ଅଛି, ଗୋଟେ ପଟିଆରେ ଅଛି ଆଉ ଗୋଟେ ରସୁଲଗଡ଼ ସାଇଡ଼୍ରେ ଅଛି। ମୁଁ ଯିବି ରସୁଲଗଡ଼ ସାଇଡ଼୍କୁ, କାହିଁକିନା ଏଇଟା ପୁରୁଣା ବ୍ରାଞ୍ଚ। ତ ଯାଇକି ଦେଖିବା ପ୍ରାଇସ୍ କେମିତି କ'ଣ ମାନେ ରଖୁଛନ୍ତି, ପ୍ରାଇସ୍ କେମିତିଆ, ଆକ୍ଚୁଆଲି ଫ୍ରେଣ୍ଡଲି ପ୍ରାଇସ୍ ଅଛି, ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍ ଅଛି ନା ଅଧିକା ନେଉଛନ୍ତି, ଆଉ ଟେଷ୍ଟଟା ମେନ୍ କେମିତି ଅଛି ସେଇଟା, କାହିଁକିନା ଟେଷ୍ଟଟା ହିଁ ମେନ୍। ତ ଯିବା, ଚାଲନ୍ତୁ ଦେଖିବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଫାଇନାଲି ଆସିକି ପହଞ୍ଚିଗଲି ମାଆର ହାଣ୍ଡିଶାଳ। ତ ଆପଣଙ୍କୁ ମୁଁ ଲୋକେସନ୍ ଦେଖାଇ ଦେଉଛି ଆପଣଙ୍କୁ କେଉଁଠି କେମିତି ଆସିବେ କ'ଣ। ଏଇଟା ହେଉଛି ଆକ୍ଚୁଆଲି ରସୁଲଗଡ଼ରୁ ଆପଣ ଆସିବେ। ରସୁଲଗଡ଼ ଆସିଲା ବେଳେ ରାଇଟ୍ ସାଇଡ଼୍ ନେଇଯିବେ। ଏଇ ପାଖରେ ହେଉଛି ମାଆର ହାଣ୍ଡିଶାଳ, ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ବହୁତ ଗାଡ଼ି ଲାଗିଛି, ଯେଉଁମାନେ ଯାଉଛନ୍ତି। ମା ହାଣ୍ଡିଶାଳ ଯେହେତୁ ଫେମସ୍ ଅଛି, ସମସ୍ତେ ଆସୁଛନ୍ତି ଖାଇବାକୁ। ଏଇଟା ଦେଖିପାରୁଥିବେ ତାଙ୍କ ଏଣ୍ଟ୍ରାନ୍ସ ଗେଟ୍।
ଭିତରଟା ଆପଣ ଦେଖିପାରୁଥିବେ, ଏମିତି କିଛି ରହୁଛି ତାଙ୍କ ଭିତର ଆମ୍ବିଏନ୍ସ। ଭଲ ଅଛି, ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆମ ମଟନ୍ ଥାଳି ଆସିଗଲା। ଏବେ ଚାଲନ୍ତୁ ଯିବା, ଟେଷ୍ଟ କରିବା, କେମିତି କ'ଣ ଲାଗୁଛି ଦେଖିବା। ତା ସହିତ ଗୋଟେ ରାଇତା ଦେଇଛନ୍ତି ବି, କାକୁଡ଼ି ପିଆଜ ଅଛି। ମଟନ୍ ରହୁଛି 4 ପିସ୍ ଆଉ ସାଙ୍ଗରେ ଗୋଟେ ବଡ଼ ଆଳୁ ପିସ୍ ଦେଇଛନ୍ତି। ଝୋଳ କଲର୍ ବି ଭଲ ଲାଗୁଛି। ଦେଖିବା, ଖାଇବା କ'ଣ ଲାଗୁଛି। ଗରମ ଗରମ ମଟନ୍ ଝୋଳ ଟିକେ ଭାତରେ ପକାଇଦେବା, ତା ସହିତ ଟିକେ ଯେଉଁ ଆଳୁରୁ ଟିକେ ଦଳିଦେବା ତା ସହିତ।
ଭାଇ, ଝୋଳ ଟିକେ ଦେବେ, ଝୋଳ ଆଳୁ ଟିକେ ଦେବେ। ଝୋଳ ଆଳୁ ଟିକେ ଦେବେ।
ଝୋଳ ଆଳୁ ଆଉ ଥରେ ଆସିଗଲା।
ଫାଇନାଲି ଖାଇବା ସରିଗଲା। ମୁଁ ଜାଣିଛି ଆପଣମାନେ ସବୁ ୱେଟ୍ କରିଥିବେ ରିଭ୍ୟୁ କ'ଣ ଦେବି କ'ଣ ନାହିଁ। ସତ କଥା କହିବି, ସତ କଥା କହିବି ତ ସତ ହେଉଛି ଆକ୍ଚୁଆଲି ବହୁତ ଭଲ ଲାଗିଲା। ମା ହାଣ୍ଡିଶାଳ ଯେଉଁମାନେ ମୋତେ ରେକମେଣ୍ଡ କରିଥିଲେ ଯିବା ପାଇଁ, ଆକ୍ଚୁଆଲିରେ ବହୁତ ହି ଭଲ ଅଛି ଟେଷ୍ଟ। ଲାଷ୍ଟ ଟାଇମ୍ ତ ମୁଁ ଯାଇଥିଲି ନନା ନମସ୍କାର, ସିଏ ବି ବହୁତ ଭଲ ଥିଲା। ଅଲରେଡ଼ି ଭିଡ଼ିଓ ମୁଁ ମୋ ପ୍ଲେ ଲିଷ୍ଟକୁ ଆପଣ ଯିବେ, ନହେଲେ ମୁଁ ଗୋଟେ କାମ କରିବି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ଆଉ ମା ହାଣ୍ଡିଶାଳ ଆକ୍ଚୁଆଲି ଆପଣ ଯଦି ଆସୁଛନ୍ତି, ବହୁତ ଭଲ ଟେଷ୍ଟ ମଟନ୍ ରହୁଛି। ବଟ୍ ତାଙ୍କର ଦୁଇଟା ଭେରାଇଟିର ମଟନ୍ ରହୁଛି। ଗୋଟେ ହେଉଛି ନର୍ମାଲ୍ ମଟନ୍ ମିଲ୍, ଆଉ ଗୋଟେ ସ୍ପେଶାଲ୍ ମଟନ୍ ମିଲ୍। ଯେଉଁଟା ସ୍ପେଶାଲ୍ ମଟନ୍ ମିଲ୍, ସେଟା ରହୁଛି 300 ଟଙ୍କା। ସେଥିରେ ଆପଣଙ୍କର ଦେବେ ଡାଲଚା ଦେବେ, ଆଉ ଡାଲଚା ମାନେ ବୋଧେ ଚର୍ବିରେ କ'ଣ ଗୋଟେ କରୁଛନ୍ତି, ମୁଁ ବି ଜାଣିନି। ତ ଡାଲଚା ଦେବେ ଆଉ କ'ଣ ମୁଢ଼ି ଘାଣ୍ଟ ବୋଧେ କ'ଣ ଦେବେ, ବଟ୍ ମୋର ସେଇଟା ଇଣ୍ଟରେଷ୍ଟ ନଥିଲା, ମେନ୍ ମୁଁ ମଟନ୍ ପାଇଁ ଆକ୍ଚୁଆଲି ଯାଇଥିଲି। ତ ନର୍ମାଲ୍ ମଟନ୍ ମିଲ୍ଟା ହେଉଛି ଆପଣଙ୍କର 250 ଟଙ୍କା। ଆଉ ମଟନ୍ ଯେମିତିକି ମୁଁ ଦେଖେଇଥିଲି, ଆପଣ ଦେଖିପାରୁଥିବେ କି 4-5 ପିସ୍ ମଟନ୍ ଦେଉଛନ୍ତି, 4 ପିସ୍, 4-5 ପିସ୍ ନା 4 ପିସ୍ ଦେଉଛନ୍ତି। ଆଉ ପିତ୍ତଳ ବାସନରେ ଦେଉଛନ୍ତି। ଟେଷ୍ଟ ବହୁତ ହି ଭଲ ଅଛି। ଆଉ ଷ୍ଟାର୍ଟିଂରେ ଆକ୍ଚୁଆଲି ମୁଁ ଯେଉଁ ଝୋଳଟା ଖାଇଥିଲି ବହୁତ ଭଲ ଥିଲା। ସେକେଣ୍ଡ ଟାଇମ୍ ଯେଉଁ ଝୋଳଟା ମଗେଇଲି, ମୋତେ ଲାଗୁଛି ସେଇଟା ବୋଧେ ଅଲଗା ବନାଉଛନ୍ତି, ଆଳୁ ଝୋଳ ଅଲଗା। ତ 2 ଖଣ୍ଡ ଆଳୁ ଦେଇଥିଲେ ସେକେଣ୍ଡ ଟାଇମ୍ ମଗେଇଥିଲି, ଆଉ ଝୋଳଟା ଦେଇଥିଲେ, ସେଇଟା କିନ୍ତୁ ଏତେ ଖାସ୍ ଲାଗୁନଥିଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଯେଉଁଟା ମଗେଇଲି, ସେ ଝୋଳଟା ବହୁତ ହି ଟେଷ୍ଟ ଥିଲା ଆକ୍ଚୁଆଲି। କିନ୍ତୁ ଝୋଳ ଟିକେ କମ୍ ଦେଉଛନ୍ତି ଷ୍ଟାର୍ଟିଂରେ, ଯେହେତୁ ଛୋଟ ଜାଗା ତ ଝୋଳ କମ୍ ଦେଉଛନ୍ତି। ବାକି ରିଭ୍ୟୁ ଯଦି ଦେବି, ଯଦି ରେଟିଂ ଦେବି, ଦେନ୍ 10ରୁ ଦେବି 9 ଦେବି। ବହୁତ ହି ଭଲ ଅଛି। 9 ମାନେ ଟେଷ୍ଟ ଆକ୍ଚୁଆଲି ଭଲ ଅଛି। ଆପଣମାନେ ନିହାତି ଆସିକି ଟ୍ରାଏ କରିପାରିବେ। ଯେଉଁମାନେ ଆସୁଛନ୍ତି, ରସୁଲଗଡ଼ ଛକରୁ ଟିକେ ଜଷ୍ଟ 100 ମିଟର ଆଗକୁ ଯାଇକି ଡାହାଣକୁ ବଙ୍କିଯିବେ, ସେଇପଟ ସାଇଡ଼୍ରେ ଅଳ୍ପ ବାଟ ଗଲା ମାତ୍ରେ ଆପଣଙ୍କୁ ମିଳିଯିବ ମାର ହାଣ୍ଡିଶାଳ ହୋଟେଲ। ନିହାତି ଆପଣ ଥରେ ଟ୍ରାଏ କରନ୍ତୁ। ଆଉ ଯେଉଁମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ୟାର। ବହୁତ ଥର କହିଲେଣି, ଆପଣମାନେ ଶୁଣୁନାହାନ୍ତି। ତ ନେକ୍ସଟ ଟାଇମ୍ ମୁଁ ଏମିତି ଗୋଟେ ଆଉ ଗୋଟେ ଭଲ ଜାଗାକୁ ଯିବି। ଆପଣମାନେ ବି କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁ ଜାଗାରେ ଭଲ ମଟନ୍ ଅଛି, ଭଲ ନନଭେଜ୍ ଅଛି, ତ ମୁଁ ଯାଇକି ଏକ୍ସପ୍ଲୋର କରିବି, ଆପଣଙ୍କୁ ଜେନ୍ୟୁନ୍ ରିଭ୍ୟୁ ମୁଁ ଦେବି। ରହିଲି, ବାଏ।